ପୁରା ଘଟଣାକୁ ନେଇ ଆଲୋଚନା କରିବା। ଏ ଘଟଣା କାଲି ସାମ୍ନାକୁ ଆସିଥିଲା ଆମର, କିଭଳି ଭାବେ ଜଣେ ମହିଳାଙ୍କୁ ସେ ଠକିଥିଲା। ଦୀପେଶ ମହାପାତ୍ର କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଉ ଏକ ଅଭିଯୋଗ, ଏମିତି ହୁଏତ ଆହୁରି ଅଭିଯୋଗ ଥାଇପାରେ ତାଙ୍କ ନାଁରେ, ପୋଲିସ ରିମାଣ୍ଡରେ ନେଲା ପରେ ସବୁ କଥା ସାମ୍ନାକୁ ଆସିପାରେ, କିନ୍ତୁ ପୁରା ଘଟଣା କ'ଣ?
ଦେଖନ୍ତୁ ଗାୟତ୍ରୀ, ଆମେ ଗତକାଲି ଯେତେବେଳେ ଏ ଘଟଣାକୁ ସାମ୍ନାକୁ ଆଣିଥିଲୁ ସେତେବେଳେ ହିଁ ଅନୁମାନ କରାଯାଇଥିଲା ଏବଂ ପୋଲିସ ମଧ୍ୟ, ଏସିପି ମଧ୍ୟ ନିଜେ କହିଥିଲେ ଯେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଆ ପଛପଟରେ ଆହୁରି ଏକାଧିକ ଘଟଣା ଥାଇପାରେ, ଆହୁରି ଏକାଧିକ ବ୍ୟକ୍ତିଙ୍କ ଠାରୁ ଇଏ ବ୍ୟକ୍ତି ଜଣକ ଏହିପରି ଭାବରେ ଠକିଥାଇ ପାରନ୍ତି। ତେଣୁ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନେ ନିର୍ଭୟରେ ଆସି ଥାନାରେ ଲିଖିତ ଭାବରେ ଏତଲା ଦିଅନ୍ତୁ ଏବଂ ଆମେ ସେଇ ଅନୁଯାୟୀ ଅନୁସନ୍ଧାନ ବା ତଦନ୍ତ କରିବୁ। ଏବଂ ସେଇ କଥା ବା ସେଇ କଥାକୁ ଆଧାର କରି ପୁଣି ଏକ ଏଫଆଇଆର୍, ପୁଣି ଏକ ଲିଖିତ ଏଫଆଇଆର୍, ପୁଣି ଏକ ଲିଖିତ ଏତଲା ବର୍ତ୍ତମାନ ଥାନାରେ ପହଞ୍ଚିଛି। ଘଟଣା କେଶରପୁର ଅଞ୍ଚଳର, ଯେଉଁ ଅଞ୍ଚଳରେ ଏ ମୌଲାନା ରହନ୍ତି, ସେ କେଶରପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଘର ପଛପଟେ ଲିମ୍ବ ଗଛ ତଳେ ଗୁପ୍ତଧନ ଅଛି କହିଥିବା ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇଥିଲେ। କାରଣ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଭଦ୍ରକ ଅଞ୍ଚଳର, ତାଙ୍କ ଝିଅ ରହନ୍ତି କେଶରପୁର ଅଞ୍ଚଳରେ। ଝିଅଙ୍କ ଘରେ କିଛି ବ୍ୟକ୍ତିଗତ ସମସ୍ୟା ଥିଲା, ସେମାନେ ମୌଲାନାଙ୍କୁ କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ। ମୌଲାନା ତାଙ୍କ ଘରକୁ ଆସିଥିଲେ ଏବଂ ମୌଲାନା ଆସି ତାଙ୍କୁ କହିଥିଲେ ଯେ ତୁମ ଘର ପଛପଟ ନିମ୍ବ ଗଛ ପାଖରେ ଗୁପ୍ତଧନ ଅଛି, ଖୋଳିବା ପାଇଁ ପଡ଼ିବ। ଖୋଳା ମଧ୍ୟ ଯାଇଥିଲା। ଏ ଖୋଳା ସମୟରେ ସମ୍ପୂର୍ଣ୍ଣ ଭାବରେ କେହି ସେଠି ରହିବେ ନାହିଁ, ନିସ୍ତବ୍ଧ ରାତିରେ ଖୋଳାଯିବ ଏବଂ ଏହାର କୌଣସି ପ୍ରକାର ଭିଡ଼ିଓଗ୍ରାଫି କରାଯିବ ନାହିଁ, କେହି ରହିବେ ନାହିଁ। ଏକଥା ମଧ୍ୟ ତାଙ୍କୁ କେଉଁଠି ନା କେଉଁଠି ଡରେଇ ଦେଇଥିଲେ, ଭୟଭୀତ କରିଦେଇଥିଲେ ବା ଚେତେଇ ଦେଇଥିଲେ ମୌଲାନା। ଏବଂ ମାଟି ତଳୁ ସୁନା ଇଟା ବାହାରିଲା କହି ତାଙ୍କୁ ବିଶ୍ୱାସ ଜନ୍ମାଇଥିଲେ ଏବଂ ତାକୁ ଶୋଧ କରିବା ପାଇଁ 5 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ। ଏବଂ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜାଣିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି ଏବଂ ଗତକାଲିର ଘଟଣା ସାମ୍ନାକୁ ଆସିଲା ଏବଂ ସେଥିରେ ସେ ସାହସ ବାନ୍ଧିକିରି ବର୍ତ୍ତମାନ ଲିଖିତ ଏତଲା ଥାନାରେ ଦେଇଛନ୍ତି। ଯାହା ଆପଣ ଗାୟତ୍ରୀ କହୁଛନ୍ତି, ସୁଶ୍ରୀ ସେନ ଯିଏକି ଗତକାଲି ଯାହାଙ୍କର ଘଟଣା ସାମ୍ନାକୁ ଆସିଥିଲା, ରାଣୀହାଟ ଅଞ୍ଚଳର ମହିଳା, ଏବଂ ସେ ମଧ୍ୟ ଅନୁମାନ କରିଥିଲେ, ସନ୍ଦେହ କରିଥିଲେ କେବଳ ଇଏ ଜଣେ ବ୍ୟକ୍ତି ନୁହନ୍ତି ବା ମୁଁ ନୁହେଁ, ଆହୁରି ଏକାଧିକ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସେ ମୌଲାନା ଠକେଇ କରିଛନ୍ତି, ସେ ନେଇ ଖୋଳତାଡ଼ ହେବା ଦରକାର। ଏବଂ ସେଇ କଥା ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାନୁମତି ପଡ଼ି ଖୋଲିବା ପରି ବା ଗୋଟିଏ ପରେ ଗୋଟେ ସତ ସାମ୍ନାକୁ ଆସିବା ପରି ଗୋଟିଏ ପରେ ଗୋଟିଏ ଏଫଆଇଆର୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ମୌଲାନା ଗାୟତ୍ରୀ ଏକା ଇଏ ଘଟଣା ବା ଇଏ କାରବାରରେ ସମ୍ପୃକ୍ତ ଅଛନ୍ତି ତାହା କହିବା ଠିକ୍ ହେବ ନାହିଁ, ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ ବିଭିନ୍ନ ଦିଗରୁ ଜାରି ରଖିଛି। ବର୍ତ୍ତମାନ ପୋଲିସ ରିମାଣ୍ଡରେ ଆଣିବ ମୌଲାନାଙ୍କୁ, ଏ ନେଇ କୋର୍ଟରେ ଆବେଦନ କରାଯିବ। ଏକଥାକୁ ମଧ୍ୟ ଆଇଆଇସି ସୁଧାଂଶୁ ଭୂଷଣ ଜେନା ସ୍ପଷ୍ଟ କରିଛନ୍ତି ଯେ ମୌଲାନାକୁ ରିମାଣ୍ଡରେ ଅଣାଯିବ ଏବଂ କେବଳ ଇଏ ଏଫଆଇଆର୍ ନୁହେଁ, ଆଉ ଯେଉଁମାନଙ୍କର ଅଭିଯୋଗ ରହିଛି ଏ ନେଇକି ଠକାମିର ଅଭିଯୋଗ ରହିଛି, ସେମାନେ ମଧ୍ୟ ଆସିକରି ସେମାନଙ୍କ ଲିଖିତ ଏତଲା ଦିଅନ୍ତୁ ବୋଲି ପୋଲିସ ସମସ୍ତଙ୍କୁ ଆହ୍ୱାନ ଦେଇଛି। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଗାୟତ୍ରୀ କହି ରଖିବା ପାଇଁ ଚାହିଁବି, କେଶରପୁର ଅଞ୍ଚଳର ଏ ବ୍ୟକ୍ତିଙ୍କ ସମେତ ଆଉ ଜଣେ ବ୍ୟକ୍ତି ମଧ୍ୟ ଥାନାକୁ ଗତକାଲି ରାତିରେ ଆସିଥିଲେ, ଯିଏକି ମୌଖିକ ଭାବରେ ତାଙ୍କର ଅଭିଯୋଗ କରିଯାଇଛନ୍ତି, ସେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତେଣୁ ବର୍ତ୍ତମାନ ରାଣୀହାଟ ଅଞ୍ଚଳର ମହିଳା ସୁଶ୍ରୀ ସେନ ଏବଂ ଇଏ କେଶରପୁର ଅଞ୍ଚଳର ସେ ସମ୍ପୃକ୍ତ ବ୍ୟକ୍ତି ଏବଂ ଆଉ ଜଣେ, ତିନୋଟି ବର୍ତ୍ତମାନ କେସ୍ ଇଏ ମୌଲାନାଙ୍କ ଘଟଣାରେ ସାମ୍ନାକୁ ଆସୁଛି। ଯଦିଓ ବିଧିବଦ୍ଧ ଭାବରେ ଗୋଟିଏ କେସ୍ରେ ମୌଲାନା ଫରୱାର୍ଡ଼ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଆଉ ଗୋଟିଏ ମାମଲା ଆଜି ରଦ୍ଦ ହେଇଛି, ଅର୍ଥାତ୍ ଏଠି ରୁଜୁ କରାଯାଇଛି ଏବଂ ଆଉ ଗୋଟେ ମାମଲା ମଧ୍ୟ ମୌଖିକ ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଅର୍ଥାତ୍ ଦୀପେଶ, ଆହୁରି ଅନେକ ଲୋକଙ୍କୁ ସେ ଠକିଥିବେ ଯେଉଁମାନେ ଧୀରେ ଧୀରେ ସାମ୍ନାକୁ ଆସିପାରନ୍ତି, କିନ୍ତୁ ପୋଲିସ କହୁଛି ତାକୁ ତଦନ୍ତ କରିବ, ଅଧିକ ରିମାଣ୍ଡରେ ନେବ, ଅର୍ଥାତ୍ ରିମାଣ୍ଡ ପିରିୟଡ଼ ବେଶ ଗୁରୁତ୍ୱ ହେବ।
ତେଣୁ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ଲମ୍ବୁଛି।
ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, କିଭଳି ଭାବେ ଚେନ୍ ସିଷ୍ଟମ କରି ସେମାନେ ଲୋକଙ୍କୁ ଠକୁଛନ୍ତି, ଟାର୍ଗେଟ କରୁଛନ୍ତି, ଆଉ ସହଜରେ ଲୋକ ବିଶ୍ୱାସ ମଧ୍ୟ କରିଯାଉଛନ୍ତି କି ଗୁପ୍ତଧନ ମିଳିବ, ପ୍ରେତାତ୍ମା ରହିଛି, ଏସବୁ କଥା ବିଶ୍ୱାସ ଜନେଇବା ଗୋଟେ ବଡ଼ କାଠିକର ପାଠ, ଯାହାକୁ ସେ କରୁଛନ୍ତି ମଧ୍ୟ ମୌଲାନା ଜଣକ।
ଦେଖନ୍ତୁ ଗାୟତ୍ରୀ, ଦୁଇଟି କଥା ଏଥିରେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଭୟ ଆଉ ଗୋଟିଏ ପଟେ ଲୋଭ। କେଉଁଠି ନା କେଉଁଠି ଜଣେ ବ୍ୟକ୍ତି ତାର ନିଜର ବ୍ୟକ୍ତିଗତ ସମସ୍ୟାକୁ ନେଇକି ଯେତେବେଳେ ଛନ୍ଦି ହେଇ ପଡ଼ୁଛି, ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି, ସେତେବେଳେ ସେ ଚେଷ୍ଟା କରୁଛି ଏ ସମସ୍ୟାରୁ କେମିତି ସେ ମୁକୁଳିବ।
ଓକେ।
ସୁଶ୍ରୀ ସେନଙ୍କ ଘଟଣାରେ ଆପଣ ଜାଣନ୍ତି ଯେ ତାଙ୍କ ଘରେ ଗୋଟେ ପ୍ରେତାତ୍ମା ରହୁଥିବା କଥା ସେ ଗୋଟେ ଅନୁମାନ ସନ୍ଦେହ କରୁଥିଲେ, ତାକୁ ନେଇ ସେ ମୌଲାନାଙ୍କୁ କଣ୍ଟାକ୍ଟ କରିଥିଲେ। ମୌଲାନା ପ୍ରେତାତ୍ମା ଭଗେଇବା ବା ତାଙ୍କୁ ତଡ଼ିବା ସହିତ ଘରେ ଗୁପ୍ତଧନ ଥିବା କଥା କହିଥିଲେ ଏବଂ ବହୁ କୋଟି କୋଟି ଟଙ୍କାର ଗୁପ୍ତଧନ ତାଙ୍କ ଘରୁ ବାହାରିଛି, ଶୋଧ ହେଲେ ସେ କୋଟିପତି ହେବେ, ବହୁ କୋଟିପତିର ମାଲିକ ହେବେ ବୋଲି ମଧ୍ୟ ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମିଥିଲା। ସେଇ ଦୃଷ୍ଟିକୋଣରୁ 62 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ସିଏ ଲୋନ୍ କରିକି ତାଙ୍କୁ ଦେଇଛନ୍ତି ଏବଂ ସେଇ ଟଙ୍କାରେ ମୋବାଇଲ ଦୋକାନ ହେଇଛି, ସେଇ ଟଙ୍କାରେ ଦାମୀ ଗାଡ଼ି କିଣା ହେଇଛି। ଆପଣ ଦେଖିଛନ୍ତି ଗାୟତ୍ରୀ, କେମିତି କେକ୍ କଟାଯାଉଛି ଗାଡ଼ି କିଣା ବେଳେ, ବୁଲେଟ୍ କିଣାଯାଇଛି, ଦାମୀ ମୋବାଇଲ କିଣାଯାଇଛି, ଦାମୀ ଘଣ୍ଟା କିଣାଯାଇଛି। ତେଣୁ ଗୁଣି ଗାରେଡ଼ି ମାଧ୍ୟମରେ ଟଙ୍କା ସଂଗ୍ରହ କରିବାର ଇଏ ଗୋଟେ କଳା, ଇଏ କଳାରେ ମୌଲାନା ମାହିର ଏବଂ ଏଥିରେ ଅନେକ ଲୋକ ଫସିଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ। ଆପଣ ଶୁଣିଥିଲେ କି ଆଉ ଜଣେ ବ୍ୟକ୍ତି ମଧ୍ୟ ଠକାମିର ଶିକାର ହୋଇଛନ୍ତି, ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।